ରାଉରକେଲାନେ ବୁଲ୍ଲା ଯମରାଜ ଲୁକଙ୍କୁ କଲେ ସଚେତନ୍। ବାଇକ ଚଲାଲା ବେଲକେ ହେଲମେଟ ପିନ୍ଧମା, ୪ ଚକିଆ ଗାଡ଼ି ଚଲାଲା ବେଲକେ ସିଟ ବେଲ୍ଟ ପିନ୍ଧମା, ଏନ୍ତା କିଛି କହିକିନା ଲୁକଙ୍କୁ ସଚେତନ କରିଥିଲେ। ଯେନ୍ମାନେ ନିୟମ ମାନୁଥିଲେ ତାଙ୍କୁ ଗୁଲାପ ଫୁଲ ଦେଉଥିଲେ, ଆର୍ ଯେନ୍ମାନେ ବିନା ହେଲମେଟନେ ଗାଡ଼ି ଚଲାଉଥିଲେ ତାଙ୍କୁ ଉଠେଇ ନେଉଥିଲେ ଯମ। ତାଙ୍କର ସାଙ୍ଗେ ଥିଲେ ଚିତ୍ରଗୁପ୍ତ। ଏନ୍ତା କିଛି ଦେଖବାରକେ ମିଲିଥିଲା ରାଉରକେଲାନେ।
ଆପଣମାନେ ଦେଖୁଥିବେ, ଆମର ସାଇ ପରିବାର ଲଗାତାର 10 ବର୍ଷ ହେଇଗଲାନ କରି ଆସୁଛୁଁ ଆମର ରୋଡ଼ ସଡ଼କ ସୁରକ୍ଷା ସପ୍ତାହ। ଆମେ ସଚେତନତା ଲୋକମାନଙ୍କୁ ଏନ୍ତା ଅଭିନୟ, ଆମେ ସବୁ ପରିବାରର ଗୋଟେ ଗୋଟେ ସଦସ୍ୟ। ଆପଣ ଦେଖିଥିବେ, ଯମ ଯିଏ ହେଇଛନ୍ ସେ ବି ଗୋଟେ ପରିବାର ସଦସ୍ୟ, ମୁଇଁ ମଧ୍ୟ ଗୋଟେ ପରିବାର ସଦସ୍ୟ। ଆମେ ଲୋକମାନଙ୍କୁ ସଚେତନତା କରୁଛୁଁ କି ଟ୍ରାଫିକ୍ ନିୟମ ଯେନ୍ଟା ଆମେ ରୋଡ଼ ଆକ୍ସିଡେଣ୍ଟ ଯେନ୍ତା ହଉଛେ, ବିଭିନ୍ନ ମାଧ୍ୟମ ରହୁଛେ ତାର ହେତିର୍ ଦଗିରେ ଆମେ ତାଙ୍କୁ ଦିଗରେ ଆମେ ତାଙ୍କୁ ସଚେତନତା କରୁଛୁଁ କି ଡବଲ୍ ହେଲମେଟ୍ ୟୁଜ୍ କରବ ଯେତ୍କି ଦୁଇ ଜଣ ବସୁଛ, କି ସିଟ୍ ବେଲ୍ଟ ଗାଡ଼ିରେ ଯେତ୍କି ବେଲେ ବସୁଛନ୍ ସିଟ୍ ବେଲ୍ଟ ୟୁଜ୍ କରବେ। Speed limit, high speed road ହେଲା କି ମାର୍କେଟ ଏରିଆ ହେଲା କି ସ୍କୁଲ ଏରିଆ ଅଛେ, ତ ହେତ୍କି ବେଲେ ପିଲାମାନେ ସବେ କି ଯିଏ ବି ଗାଡ଼ି ଚଲାଉଛନ୍ ସେମାନେ ସବେ ସ୍ପିଡ଼ ଲିମିଟଟା କଣ୍ଟ୍ରୋଲ କରବେ। ଆଉ ଗାଡ଼ିରେ ଯେତ୍କି ହେବାର୍ କଥା ହେତ୍କି ଲୋକ ବସବାର୍ କଥା, ଅତକା ନି ବସବାର୍ କଥା। ଯେହେତୁ ଅଣ୍ଡର କଣ୍ଟ୍ରୋଲ ହେଇକରି ଯେନ୍ଟାକି ଗାଡ଼ି ମାନେ ଆକ୍ସିଡେଣ୍ଟ ହଉଛେ, ରୋଡ଼ ଆକ୍ସିଡେଣ୍ଟ ହଉଛେ, ହେଟାକେ ରୋକବାର୍ ଲାଗି ଜିରୋ କାଜୁଆଲିଟି ଯେନ୍ ସରକାରଙ୍କର ଅଛେ ଜିରୋ କାଜୁଆଲିଟି, ହେଟାକେ ଆମେ ଆଖିରେ ରଖିକରି ସାଇ ପରିବାର ଆଜକୁ 10 ବର୍ଷ ହେଲା ଆମେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ କିମ୍ବା ଆମର ଯେନ୍ ପରିବହନ ଅଧିକାରୀ ଅଛନ୍ ତାଙ୍କ ସାଙ୍ଗେ ମିଶିକରି ଆମେ ଏଇଟା କରି ଆସୁଛୁଁ।
ରାଏଜ ସାରା ସଡ଼କ ସୁରକ୍ଷା ସପ୍ତାହ ପାଲନ ହେଉଛେ। ସେ ଉଧେ ରାଉରକେଲାନେ ସରିଯାଇଛେ ସଡ଼କ ସୁରକ୍ଷା ସପ୍ତାହ। ରାଉରକେଲା ହକି ଛକ ପାଖେ ଆଞ୍ଚଲିକ ପରିବହନ ବିଭାଗ ଆର୍ ସାଇ ପରିବାର ଆଡ଼ୁ ଲୁକଙ୍କୁ ସଚେତନ କରାଯାଇଥିଲା।
ଆପଣ ଜାଣିଛନ୍ତି, ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁଅଛି, ଗୋଟେ ସପ୍ତାହ ହେଲାଣି। ଆମର ହକି ଛକରେ ଏକ ନୂଆ ଉପାୟରେ ଆମେ ସଚେତନ କରୁଛୁ ଲୋକଙ୍କୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ଗୋଲାପ ଫୁଲ ଦେଉଛୁ ଓ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ଲିଫଲେଟ୍ ଦେଇକି ସଚେତନ କରୁଛୁ। ଆଉ ସ୍ୱୟଂ ଯମ ମହାରାଜ ଓ ଚିତ୍ରଗୁପ୍ତ ଆସିଛନ୍ତି, ସେମାନେ ବି ତାଙ୍କ ଶୈଳୀରେ ସେମାନେ ସଚେତନ କରୁଛନ୍ତି ଲୋକଙ୍କୁ ଓ ଆଗକୁ ମଧ୍ୟ ଏମିତି ସାଇ ପରିବାରର କାର୍ଯ୍ୟକ୍ରମ ଚାଲୁ ରହିଥିବ।
ଆମେ ଯେନ୍ ହେଲମେଟ୍ ପିନ୍ଧିକିରି ଆସୁଛନ୍ ତାଙ୍କେ ଆମେ ଗୁଲାପ ଦଉଛୁ, କାହିଁ ଯେ ସେମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ନିଜର ମାନେ ଜୀବନ ରକ୍ଷା କରୁଛନ୍। ତାର ଲାଗି ଆମେ ତାଙ୍କେ ଉତ୍ସାହିତ କରିକି ଲାଗି ଆମେ ଗୁଲାପ ଫୁଲ ଦେଇକିରି ତାଙ୍କେ ସ୍ୱାଗତ ଜଣାଉଛୁ। ତାଙ୍କୁ ଆମେ ଆମର ଗୋଟେ ଯମରାଜା ଅଛନ୍, ତାଙ୍କୁ ଆମେ ପୁରା ମାନେ ବୁଝେଇ ଦଉଛୁ କି କେନ୍ତା ହେବା, ତାଙ୍କର ଜୀବନ ପ୍ରତି କେତେ ହେଲମେଟ୍ ନି ଲଗାଇଲେ ତାଙ୍କର ପ୍ରତି ବିପଦ ଅଛେ, ତାଙ୍କେ ଆମେ ଏଟା ଜଣେଇ ଦଉଛୁ। ଆଉ ଆମକେ ପାମ୍ପଲେଟ୍ ସବୁ ଆମେ ତାଙ୍କେ ଦେଇକିରି ବତଉଛୁ କି ନାଇଁ, ଆମେ କେମିତି ସାବଧାନ ହେଲେ ଆମେ ନିଜର ଜୀବନ ପ୍ରତି ସତର୍କ ହେମୁ।
ଟ୍ରାଫିକ୍ ନିୟମ ମାନମା, ହେଲମେଟ ପିନ୍ଧିକିନା ଦୁଇ ଚକିଆ ଚଲାମା, ୪ ଚକିଆ ଚଲାଲା ବେଲକେ ସିଟ ବେଲ୍ଟ ପିନ୍ଧମା, ମଦ ପିଇକିନା ଗାଡ଼ି ନାଇଁ ଚଲଉ, ଏନ୍ତା କିଛି କହିକିନା ଲୁକଙ୍କୁ ସଚେତନ କରିଥିଲେ ଅଧିକାରୀମାନେ। 1ରୁ 7 ତାରିଖ ତକ୍ ରାଉରକେଲାରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିଲା।
ହଁ, ଯମରାଜ ହେଇଛି ଲୋକଙ୍କୁ, ଯେଉଁ ଲୋକମାନେ ସଡ଼କ ସୁରକ୍ଷା ମାନୁନାହାନ୍ତି କିମ୍ବା ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ସଜାଗ କରିବା ପାଇଁ। ଯମକୁ ଅବଶ୍ୟ ସମସ୍ତେ ଭୟ କରନ୍ତି, ସେଥିପାଇଁ ସେ ତାଙ୍କ ମନରେ ସେ ଭୟ ହେଉ ବା ଭ୍ରାନ୍ତି ହେଉ, ଭ୍ରାନ୍ତି ଭୟ ହେଉ, ତାରି ମାଧ୍ୟମରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ଯମ ହେଇଛି। ଏଥିରେ କହିବାର ଆଉ କ'ଣ ଅଛି? ସମସ୍ତେ ନିଜେ ଭାବିବା କଥା କି ହେଲମେଟଟି ମସ୍ତିଷ୍କକୁ ସୁରକ୍ଷା ଦିଏ, ଆଉ ତା ଫଳରେ ମସ୍ତିଷ୍କ ସୁରକ୍ଷା ଦିଏ। ଏକରୁ ଏକାଧିକ ଯାତ୍ରୀ ବସିଲେ ମଧ୍ୟ ନିଜେ ଅସୁରକ୍ଷିତ ହେବା ସହିତ ଅନ୍ୟ ପଥଚାରୀମାନଙ୍କୁ ମଧ୍ୟ ଆମେ ଅସୁରକ୍ଷିତ କରିଦେଇଥାଉ। ସେଥିପାଇଁ ନିଜ ଜୀବନକୁ ସୁରକ୍ଷା ଦେବା, ଅନ୍ୟକୁ ବି ସୁରକ୍ଷା ଦେବା।
ରାଜ୍ୟ ପରିବହନ ବିଭାଗ ଅଧିକାରୀମାନେ ଗାଡ଼ିମାନେ ଯାଞ୍ଚ କରିଥିଲେ। ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ରାଉରକେଲା ସହର ସାରା ବୁଲିଥିଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।